ଓଡ଼ିଶା ଅମଲା ସଂଘ କଟକ ଜିଲ୍ଲା ଶାଖାର 15ତମ ତ୍ରୟବାର୍ଷିକ ସମ୍ମିଳନୀ କଟକ ସାରଳା ଭବନଠାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସମ୍ମିଳନୀରେ ସମ୍ମାନିତ ଅତିଥି ଭାବେ ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ, ସଦର ବିଧାୟକ ପ୍ରକାଶ ସେଠୀ, ବଡ଼ମ୍ବା ବିଧାୟକ ବିଜୟ ଦଳବେହେରା, ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ସଂଘ ତରଫରୁ କିଛି ଦାବି ଉପସ୍ଥାପନ କରାଯାଇଥିଲା। ଜୁନିୟର ଆସିଷ୍ଟାଣ୍ଟ 1900 ଗ୍ରେଡ୍ ପେକୁ 4200 ଗ୍ରେଡ୍ ପେ ପ୍ରଦାନ, ସରେଣ୍ଡର ଲିଭ୍ ବ୍ୟବସ୍ଥାକୁ ପୁନଃ ଲାଗୁ, 2017ରୁ ଜିଲ୍ଲାସ୍ତରରେ କାର୍ଯ୍ୟରତ 30,000ରୁ ଉର୍ଦ୍ଧ୍ୱ ଅମଲାଙ୍କୁ ପ୍ରବେଶିକା ଶିକ୍ଷାଗତ ଯୋଗ୍ୟତା ନିୟମ ଅନୁଯାୟୀ ଦରମା ପ୍ରଦାନ ସହ କମନ୍ କ୍ୟାଡର ନିୟମ ଲାଗୁ କରିବା ଆଦି ଦାବି ଉପସ୍ଥାପନ କରିଛି ଅମଲା ସଂଘ। ଜିଲ୍ଲାସ୍ତରୀୟ ଅମଲା ଅବହେଳିତ ଅବସ୍ଥାରେ ଅଛନ୍ତି ବୋଲି କହିଛି ସଂଘ।
1900 ଗ୍ରେଡ୍ ପେଟା 4200 ଗ୍ରେଡ୍ ପେ ହେବା ଦରକାର, କାହିଁକିନା 2017 ମସିହାରୁ ସରକାର ଜୁନିୟର କ୍ଲର୍କମାନଙ୍କୁ, ଜୁନିୟର ଆସିଷ୍ଟାଣ୍ଟମାନଙ୍କୁ ସ୍ନାତକୋତ୍ତର କମ୍ପ୍ୟୁଟର ଯୋଗ୍ୟତାକୁ କରାଇଦେଲାଣି। ତେଣୁ ତା ଫଳରେ ଜିଲ୍ଲା ସ୍ତରର କର୍ମଚାରୀମାନେ କାହିଁ ନ ପାଇବେ?
ସ୍ନାତକ ଯୋଗ୍ୟତା ହାରରେ ଅନ୍ୟ ବର୍ଗର କର୍ମଚାରୀମାନେ ଯେଉଁମାନେ କାର୍ଯ୍ୟରତ ଅଛନ୍ତି ରାଜ୍ୟ ସରକାରଙ୍କ ଅଧୀନରେ, ସେମାନଙ୍କୁ ସ୍ନାତକ ହାରରେ ଦରମା ପ୍ରଦାନ କରାଯାଉଛି ଲେଭେଲ୍ 9। କିନ୍ତୁ ଆମର ଏଇ ଯେଉଁ ଯୁକ୍ତିସମ୍ମତ ଦାବି, ଯେଉଁଟାକି ଆମର ସ୍ନାତକ ଯୋଗ୍ୟତା 2017ରୁ କାର୍ଯ୍ୟକାରୀ ହେଇଛି, ତାକୁ ଅଦ୍ୟାବଧି ଦରମା ହାର ପ୍ରଦାନ କରାଯାଏ ନାହିଁ। ଏହାଦ୍ୱାରା ଆମର ଜିଲ୍ଲାସ୍ତରୀୟ ଅମଲା ସାରା ରାଜ୍ୟରେ ଯେଉଁ କାର୍ଯ୍ୟରତ ଅଛନ୍ତି, ପ୍ରାୟ 30ରୁ 40, 35, 40 ହଜାର ଅମଲା, ତାଙ୍କର ମାନସିକ ଭାରାକ୍ରାନ୍ତ ଅଶାନ୍ତିର ବାତାବରଣ ସୃଷ୍ଟି ହେଇଛି।